ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମରେ 5 ଦିନ ଧରି ପଞ୍ଚୁଦୋଳ ଯାତ୍ରା ମହାସମାରୋହରେ ପାଳିତ ହେଉଅଛି। ଗତକାଲି ଥିଲା ପଞ୍ଚୁଦୋଳ ଯାତ୍ରାର ପଞ୍ଚମ ଦିନ ଓ ଅନ୍ତିମ ଦିବସ। ପଞ୍ଚମ ଦିନରେ ପ୍ରଭୁ ରାଧାକୃଷ୍ଣ ସୁସଜ୍ଜିତ ବିମାନରେ ବସି ଗ୍ରାମ ପରିକ୍ରମା କରି ଘରେ ଘରେ ଭୋଗ ଖାଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ବିଭିନ୍ନ ଗ୍ରାମରୁ ସୁସଜ୍ଜିତ ବିମାନରେ ରାଧା ଗୋବିନ୍ଦ ଆସି ପ୍ରଭୁ ବାଙ୍କ ବିହାରୀଙ୍କ ସହିତ ଚାଚେରୀ ଖେଳରେ ସାମିଲ ହୋଇ ଗ୍ରାମ ପରିକ୍ରମା କରିଥିଲେ। ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା, ଯାହାକି ପଞ୍ଚୁଦୋଳ ଯାତ୍ରାରେ ପାଞ୍ଚ ବିମାନରେ ପ୍ରଭୁ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଫଗୁ ଦଶମୀ ଠାରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ ପ୍ରଭୁ ବାଙ୍କ ବିହାରୀ ମନ୍ଦିରରୁ ବାହାରି ମର୍ତ୍ତ୍ୟମଣ୍ଡଳରେ ଲୀଳାଖେଳା କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଇଚାରା ବଜାଇ ରହେ ବୋଲି ଜନସାଧାରଣଙ୍କଠାରୁ ପ୍ରକାଶ ପାଇଛି। ଏହି ଦୋଳଯାତ୍ରାରେ ଆଖପାଖ ଗ୍ରାମର ଗୋପାଳମାନଙ୍କ ଦ୍ୱାରା ଲଉଡ଼ି ଖେଳ, ଘଣ୍ଟ, ଶଙ୍ଖ, ବାଜା, ବାଣରେ ସତେ ଯେମିତି ମନ୍ତ୍ରମୁଗ୍ଧ ହୋଇଯାଇଥିଲା ଗ୍ରାମ ପରିବେଶ। କଳିଙ୍ଗା ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ନିଜକୁ ହଜାଇ ଦେଇଥିଲେ ଏହି ପଞ୍ଚୁଦୋଳ ଯାତ୍ରାରେ। ଆଖପାଖ ଗ୍ରାମରୁ ଆସିଥିବା ଭକ୍ତମାନେ ମଧ୍ୟ ଏହି ଉତ୍ସବରେ ନିଜକୁ ସାମିଲ କରିଥିଲେ। ସମସ୍ତେ ଆତ୍ମବିଭୋର ହୋଇଥିବା ଦେଖିବାକୁ ମିଳିଥିଲା। 5 ଦିନ ଧରି ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ସନାତନ ଦାସଙ୍କ ପାଲା ପରିବେଷଣ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥିଲା। ତେବେ ଚାଲନ୍ତୁ ଦେଖିବା କେମିତି ରହିଛି ଗ୍ରାମ ପରିବେଶ ଏବଂ କ'ଣ କହୁଛନ୍ତି ଗ୍ରାମବାସୀ ଓ ଅନ୍ୟମାନେ।
ଆସିଛୁ କଳିଙ୍ଗା ଗ୍ରାମକୁ। କଳିଙ୍ଗା ଗ୍ରାମରେ ଯେଉଁ ପଞ୍ଚଦୋଳ ମହୋତ୍ସବଟି ଚାଲିଛି, ସେ ମହୋତ୍ସବ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ଗ୍ରାମର ଏଠି କିଛି ଆମର ଝିଅମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରୋ ନ୍ୟୁଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ରୀତା। ମୁଁ କଳିଙ୍ଗା ଗାଁର ଝିଅ ଆଉ ବାହା ହେଇଛି ନରସିଂହପୁରରେ, ରୁହେ ଭୁବନେଶ୍ୱରରେ। ପ୍ରତିବର୍ଷ ଏଇ ଯାତ୍ରା ପାଇଁ ଆମେ ୱେଟ୍ କରିକି ବସିଥାଉ ପିଲାବେଳୁ ଆଜି ପର୍ଯ୍ୟନ୍ତ। ମାନେ ଗୋଟେ ଇଣ୍ଟରେଷ୍ଟଟା ସବୁବେଳେ ବଢ଼ି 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 ବଢ଼ିକି ଚାଲିଛି। ଆଉ ଏଇ ଯାତ୍ରା ପାଇଁ ଆମେ ସବୁବେଳେ ୱେଟ୍ କରିଥାଉ, ପିଲାର କେମିତି ସ୍କୁଲଟା ଶୀଘ୍ର ସରିଯାଇଥାଉ, ଟିକେ ଗାଁକୁ ଆସିବୁ, ଏଇ 4-5 ଦିନ ଆମେ ଏନ୍ଜୟ ପୁରା ଫୁଲ୍ କରିବୁ। ଆଉ ସେଇଟା ବି ଚାଲିଛି, ଏବେ ସୁଦ୍ଧା ବି ଚାଲିଛି। ଆମ ପିଲା ବି ଆସିକି ଏନ୍ଜୟ କରୁଛନ୍ତି।
ଆଚ୍ଛା, ଯେଉଁ ଯାତ୍ରା ଆପଣଙ୍କର ଚାଲୁଛି,
ସବୁ ଜିନିଷ ଡେଭଲପ୍ ହେଉଛି, ସେଇ ଅନୁସାରେ ଚେଞ୍ଜେସ୍ ବି ହେଉଛି। ଆମେ ଯେତେବେଳେ ପିଲାବେଳେ ଦେଖୁଥିଲୁ ସେଇ ଗୌଡ଼ବାଡ଼ି, ସେଇଟା ବି ଚାଲିଛି, କିନ୍ତୁ ତା ସହିତ ଆଉ କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଧିକା ହେଇଯାଇଛି। ସେଇଟା ପାଇଁ ଲୋକମାନେ ବି ଏନ୍ଜୟ କରୁଛନ୍ତି, ଛୋଟ ପିଲା ବି ଏନ୍ଜୟ କରୁଛନ୍ତି, ବଡ଼ ଲୋକ ବି ଏନ୍ଜୟ। ସମସ୍ତଙ୍କ ଲେବୁଲରେ କିଛି ନା କିଛି ଅଧିକା ଅଧିକା ହେଇ ଚାଲିଛି, କିନ୍ତୁ ସେଇଟା ଆଗକୁ ବି ଆହୁରି ବଢ଼ିବ। ସେଇଟା ପାଇଁ ବି ଆମେ ୱେଟ୍ କରିଛୁ। ନେକ୍ସଟ ଷ୍ଟେପ୍ରେ ଆମେ ସେଇଟାକୁ ଦେଖିବୁ।
ଆଚ୍ଛା, ପରିଶେଷରେ କେତେ ଖୁସି ଅଛନ୍ତି ଯାତ୍ରା ପାଇଁ?
ହଁ, ସେ ତ ବହୁତ ଖୁସି। ସେଇ ଖୁସି ପାଇଁ ତ ଆମେ ଦୌଡ଼ି ଦୌଡ଼ି ଆସୁଛୁ ସବୁ।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ସୁମିତ୍ରା ସାହୁ। ମୋର ଶାଶୁଘର ହେଲା ପୁରୁଣାଗଡ଼। ପ୍ରତିବର୍ଷ ଏଇ ଦୋଳ ପୂର୍ଣ୍ଣିମା ଉତ୍ସବରେ ଆମେ ମିଶିକି, ନାନୀ ଭଉଣୀମାନେ ସମସ୍ତେ ଏକାଠି ଆସିକି ଏଠି ଟିକେ ମିଶିକି ଖୁସିରେ ପାଳନ କରୁ। ଆସିକି ଦୋଳ ପୂର୍ଣ୍ଣିମା ଏଇ ଉତ୍ସବକୁ ଖୁସିର ସହିତ ପାଳନ କରିବା ପାଇଁ ସମସ୍ତେ ଏକାଠି ଏକଜୁଟ ଏଇଥର ବି ଆମେ ହେଇଛୁ, ଯେଉଁଟାକି ବେଶୀ ଖୁସି ଲାଗୁଛି। ଆଉ ଏଠି ଆମର ପୂର୍ବ ସମୟରେ ଯେମିତି ଥିଲା, ଆମେ ଛୋଟବେଳେ ଦେଖୁଥିଲୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ଜୀବନ ସୁଖମୟ
ଏହିପରି ଭାବେ ପରମ୍ପରା ସେମିତି ଚାଲିଥାଉ, ଆମେ ସମସ୍ତେ ଆସି ସବୁ ବର୍ଷ ଏମିତି ଖୁସି ମନାଉଥାଉ।
ଧନ୍ୟବାଦ। ପରିଚୟ?
ମୋ ନାଁ ତପନ କୁମାର ପଣ୍ଡା। ମୁଁ ପଣ୍ଡା ସାହିର ଜଣେ ୱାର୍ଡ଼ ମେମ୍ବର ଆଉ କଳିଙ୍ଗାର ଗ୍ରାମବାସୀ।
ଆଚ୍ଛା, ଯେଉଁ ଦୋଳ ଉତ୍ସବ ପାଳନ ହେଉଛି କଳିଙ୍ଗାରେ, ସେ ବିଷୟରେ କ'ଣ ଟିକେ ମତାମତ ଦିଅନ୍ତୁ ଆପଣ।
ଦୋଳ ଆମର ତ ପଞ୍ଚୁଦୋଳ ପାଳନ ହୁଏ କଳିଙ୍ଗା ଗ୍ରାମରେ। ଏଇଟା ବାଙ୍କ ବିହାରୀଜୀଙ୍କର ପ୍ରସିଦ୍ଧ ଯାତ୍ରା। ତେଣୁ ଆମେ
କ'ଣ କ'ଣ ସାଂସ୍କୃତିକ ପ୍ରୋଗ୍ରାମ ହେଉଛି ଆପଣଙ୍କର?
ଆମର ଲଉଡ଼ି ଖେଳ ହୁଏ ଏବଂ ପ୍ରତିବର୍ଷ ବାଦ ପାଲା ଅନୁଷ୍ଠିତ ହୁଏ। ଏ ବର୍ଷ ଆମର ପାଲା ସନାତନ ଦାସ ମହୋଦୟ ଗାଉଛନ୍ତି ଆଉ ବିଶେଷ
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବୁଦ୍ଧଦେବ ସର, କଳିଙ୍ଗା ପରିଚାଳନା କମିଟିର ସଭାପତି। ଇଏ ତ ବହୁତ ପୁରାତନ ଗାଁ, ମାନେ ବହୁତ ପୁରାତନରୁ ଏ ଦୋଳଯାତ୍ରା ପାଳନ ହେଇଯାଇଛି। ଇଏ ଆରମ୍ଭ ହୁଏ ହୋଲିଠୁ, ଶେଷ ହୁଏ ପଞ୍ଚଦୋଳରେ। ବର୍ଷ ଏଇଭଳିଆ ପାଳିତ ହୁଏ।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଜୟନ୍ତ କୁମାର ପଣ୍ଡା। କଳିଙ୍ଗା ଗ୍ରାମର ମୁଁ ସମ୍ପାଦକ।
ଆଚ୍ଛା, ଯେଉଁ ଦୋଳ ପୂର୍ଣ୍ଣିମା ଉତ୍ସବ ପାଳିତ ହେଉଛି, ସେ ବିଷୟରେ ଟିକେ ମତାମତ ଦିଅନ୍ତୁ, କେମିତି ଦୋଳ ପୂର୍ଣ୍ଣିମା ପାଳିତ ହେଉଛି?
ତ ବହୁତ ପୁରାତନ ପର୍ବ। ଆମର ନ୍ୟାସନାଲ୍ ହୋଲିଠୁ ଆରମ୍ଭ କରି ଆଗ ଫାଷ୍ଟ ଫଗୁ ଦଶମୀରୁ ଷ୍ଟାର୍ଟ ହେବ, ତାପରେ ପଞ୍ଚଦୋଳରେ ଶେଷ ହେବ।
ଆଉ ସବୁବେଳେ ସବୁ ବର୍ଷ ଭଳି ଏ ବର୍ଷ ବି ଆଉ ମାନେ ଯେମିତି ଭଲରେ ହଉ କରିବା ଲାଗି ଆମେ ଇଏ କରୁଛୁ। ତା ସହିତ ବି କୋଭିଡ଼ ନିୟମ ବି ଟିକେ କିଛି ମାନିକିନି ଲୋକଙ୍କୁ ପରାମର୍ଶ ଦେଇକିନି ଦୋଳ ସମ୍ପୂର୍ଣ୍ଣ କରିବା ଲାଗି ଚାହୁଁଛୁ। କାର୍ଯ୍ୟକ୍ରମ କରୁଛୁ। ଠାକୁରଙ୍କ ପାଖରେ ଗଉଡ଼ ତିନି ଦଳ ଆସୁଛନ୍ତି, ଘଣ୍ଟୁଆ ଆସୁଛନ୍ତି, ତା ସହିତ ଅଲଗା ମାନେ ଛପି ଏମିତି ସବୁ ଆସୁ।
ଆପଣଙ୍କ ପରିଚୟ?
ମୁଁ ହେଲି ପବିତ୍ର ପାଳ, ମୋ ଘର କଳିଙ୍ଗା। ମୁଁ ପୂର୍ବତନ ସମ୍ପାଦକ, ଗ୍ରାମ୍ୟ ପରିଚାଳନା କମିଟି, କଳିଙ୍ଗା।
ଆଚ୍ଛା।
ଆଗରୁ ତ ପେଟ୍ରୋଲାକ୍ସ ଲାଇଟ୍ରେ ଯାତ୍ରା ହୁଏ, ଲାଇଟ୍ ଫାଇଟ୍ ନଥିଲା। ଏବେ ତ ବହୁତ ଆଲୋକସଜ୍ଜା, ବିଭିନ୍ନ ପ୍ରକାର ଆଡ଼ୁ ଘଣ୍ଟୁଆଳ, ଗଉଡ଼ବାଡ଼ି, ସଂକୀର୍ତ୍ତନ ମଣ୍ଡଳୀ ଆଉ ଆଖପାଖର।
କ'ଣ ସାଂସ୍କୃତିକ ପ୍ରୋଗ୍ରାମ ହେଉଛି?
ସାଂସ୍କୃତିକ ଆମର ବିଗତ ଦିନରୁ ବାଦିପାଲା ହୁଏ, କିନ୍ତୁ ଏଇ ବର୍ଷ ଆଉ ଆମର ଜନସମାଗମ ନ ହେବାରୁ ଗୋଟିଏ ଦଳ ପାଲା ଅନୁଷ୍ଠିତ ହୋଇଅଛି।
ଆପଣଙ୍କ ପରିଚୟ?
ଦ୍ୱାରକାନାଥ ସାହୁ, ବାଙ୍କ ବିହାରୀଙ୍କର ମୁଁ ଦେବୋତ୍ତର ରହିକିରି ଦୀର୍ଘ 40 ବର୍ଷ ହେଲା ବୁଝି ଆସୁଛି। ଯାବତୀୟ ବାର୍ଷିକ ନୀତି, ବର୍ଷ ଯାକର 12 ମାସରେ 13 ପର୍ବ ଆମର ଅଛି, ସବୁ ବୁଝି ଆସୁ।
ମୁଁ ବୀରେନ୍ଦ୍ର କୁମାର ବେହେରା, ମୋ ଘର ଠେଙ୍ଗା। ଆମେ ଯେତେ ଗୋପାଳ ଭାଇମାନେ ସମସ୍ତେ ଆସି ଏଇ କଳିଙ୍ଗା ଗ୍ରାମରେ ପଞ୍ଚଦୋଳକୁ ଉପସ୍ଥିତ ରହୁ ସବୁ ବର୍ଷ। ବିଗତ ବର୍ଷମାନଙ୍କରେ ବି ଆସିଛୁ, ଏ ବର୍ଷ ବି ଆସୁଛୁ। ଇଏ ଆମର ପୂର୍ବ ପିଢ଼ିର, ଯେତେବେଳେ ଆମ ଜେଜେବାପା ଥିଲେ ସେମାନେ ବି ଆସୁଥିଲେ। ସେବେଠୁ ଏ ପରମ୍ପରା ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଆଜି ପର୍ଯ୍ୟନ୍ତ ବି ଆମେ ଦୋଳଗୋବିନ୍ଦକୁ ଧରିକି ଆସୁଛୁ ବିମାନରେ। ଏଠି ଆମେ ଆମେ ଏଠୁ 5 କିଲୋମିଟରରୁ ଠାକୁରଙ୍କୁ ଧରିକି ଆସୁଛୁ।
କେତେ ବାଟ ଆପଣ ଆସୁଛନ୍ତି ଏଠି? ଆଚ୍ଛା, କେତେ କେତେ ଖୁସି ଲାଗୁଛି ଆପଣଙ୍କୁ ଏଠି ଆସି?
ଆମେ ଅନେକ ଦିନରୁ ଇଏ ହେବାରୁ, ଆମକୁ ପୂର୍ବପୁରୁଷରୁ ହେଉଥିବାରୁ ଆମକୁ ଆଜି ବି ଖୁସି ଲାଗୁଛି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏ ଗାଁରେ ଆସିକି ବାଡ଼ି ବି ଖେଳିଛୁ, ବର୍ତ୍ତମାନ ବି ବାଡ଼ି ବି ଖେଳୁଛୁ। ସେଇ ଯେଉଁ ପରମ୍ପରା ଅଛି, ସେଇ ପରମ୍ପରାକୁ ଆମେ ଭିତ୍ତି କରି ଆମକୁ ଏତେ ଖୁସି, ଏତେ ଆନନ୍ଦ ଲାଗୁଛି ଯେ ଆମେ ନିଶ୍ଚିନ୍ତ ଆସିବାଟା ସାରା।
ଆଚ୍ଛା, ଗାଁର ଯେଉଁ ଅନୁଷ୍ଠାନ, ଗାଁ ପରିଚାଳନା କମିଟି ଆଉ ଗାଁ ଗ୍ରାମବାସୀଙ୍କ ସହଯୋଗ ଆପଣଙ୍କୁ କେତେ କ'ଣ ଉତ୍ସାହଦାୟକ ହେଉଛି?
ବହୁତ ବହୁତ ଉତ୍ସାହଦାୟକ। ଆମେ ଆମର ଆସିବାଠୁ ଯିବା ପର୍ଯ୍ୟନ୍ତ ଯେତେକ କାର୍ଯ୍ୟନିର୍ବାହ ସବୁ ଗ୍ରାମ ତରଫରୁ ହେଉଛି। ମାନେ ପ୍ରଥମେ ଆସିଲେ ଆମକୁ ନିମନ୍ତ୍ରଣ କରିବାଠୁ ଆରମ୍ଭ କରି, ଆମର ଖାଇବା ପିଇବାଠୁ ଆରମ୍ଭ କରିକି, ଆମକୁ ବିଦାକି ପର୍ଯ୍ୟନ୍ତ, ମେଳନ ପର୍ଯ୍ୟନ୍ତ ସବୁ ପ୍ରକାର ଯେତେ ସୁବିଧା ତାଙ୍କ ପାଖରେ ଅଛି, ତାକୁ ସେମାନେ ଆମ ପାଇଁ ଭରଣ ପୋଷଣ କରୁଛନ୍ତି। ଆମେ ବି ସେଥିପ୍ରତି ତାଙ୍କ ପ୍ରତି ଧନ୍ୟ। ଯାହା ହଉ, 5ଟି ମେଳଣ ବିମାନ ଆସିକି ମେଳଣ କରୁଛନ୍ତି, ଏତେ ବର୍ଷ ହେଇଗଲାଣି, ତା ପାଇଁ ଆମେ ସମସ୍ତେ ଖୁସି ଆଉ ଗର୍ବ ବି ଅନୁଭବ କରୁଛୁ।
ଧନ୍ୟବାଦ। ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ଗାୟକ କବିର ସନାତନ ଦାସ, ମାଛଙ୍ଗା, ଜଗତସିଂହପୁର।
ଆଚ୍ଛା, ଓଡ଼ିଶାର ପାଲା ସଂସ୍କୃତି ବିଷୟରେ ଟିକେ ଆପଣଙ୍କ ମତାମତ ଦେବେ।
ପାଲା ଯେତେବେଳେ ବଙ୍ଗଳାରେ ତର୍ଜା ରୂପରେ ଥିଲା, ପରବର୍ତ୍ତୀ ସମୟରେ ଆପଣଙ୍କର ଶାରଳା ଯୁଗ ଆସିଲା, ତାପରେ ଆସିଲା ପଞ୍ଚସଖା ଯୁଗ, ତାପରେ ଆସିଲା ରୀତି ଯୁଗ। ସେଇ ରୀତି ଯୁଗ ଠାରୁ ପାଲା ଆରମ୍ଭ ହୋଇଛି। ପାଲା ହେଉଛି ଓଡ଼ିଶାର ମାନଦଣ୍ଡ। ପାଲା ନଥିଲେ ଓଡ଼ିଆ ଭାଷା ବଞ୍ଚି ନଥାନ୍ତା। ତେଣୁକରି ପାଲାକାର ଯେତେବେଳେ ପୁରାତନ ପାଲାକାରମାନେ ଥିଲେ, ନଦୀ ହ୍ରଦ କାନନ ଅତିକ୍ରମ ପୂର୍ବକ ସେମାନେ ଓଡ଼ିଆ ଭାଷାକୁ ବଞ୍ଚେଇଛନ୍ତି ଅକ୍ଳାନ୍ତ ପରିଶ୍ରମ କରି।
ଆଚ୍ଛା, ପାଲା ଓଡ଼ିଶାରେ ହେଉଛି, ଓଡ଼ିଶା ବାହାରେ କି ଭାରତ ବାହାରେ ବି ହେଉଛି, ସେ ବିଷୟରେ ଟିକେ।
ଓଡ଼ିଶା ବାହାରେ ନିଶ୍ଚିତ ପାଲା ଅଛି। ମୁଁ ମୋ ଅନୁଭୂତିରେ କହୁଛି, ମୁଁ ଆନ୍ଧ୍ର ଯାଇଛି, ପଲାସା ଯାଇଛି, ଝାଡ଼ଖଣ୍ଡ ଯାଇଛି, ବିହାର ବର୍ଡ଼ର ଯାଇଛି, ଆଉ ଅନ୍ୟ ବରିଷ୍ଠ ଗାୟକମାନଙ୍କୁ ଶୁଣିଛି, ସେମାନେ ପଶ୍ଚିମବଙ୍ଗରେ ବି ପାଲା ପରିବେଷଣ କରିଛନ୍ତି।
ଆଚ୍ଛା, ପାଲା ବି ଯେଉଁ ମଞ୍ଚରେ ଆପଣ 4 ଦିନ ହେଲା ସେ ମଞ୍ଚ ବିଷୟରେ, ସେ କଳିଙ୍ଗା ଜନସାଧାରଣ ବିଷୟରେ ଟିକେ ମତାମତ।
ଆଜ୍ଞା। ଢେଙ୍କାନାଳ ଜିଲ୍ଲା, ସଂସ୍କୃତି ସମ୍ପନ୍ନ ଢେଙ୍କାନାଳ ଜିଲ୍ଲାର ଆର୍ଯ୍ୟ ଗ୍ରାମ ହେଉଛି କଳିଙ୍ଗା ଗ୍ରାମ। ଇଏ କଳିଙ୍ଗା ଗ୍ରାମରେ ଯେଉଁ ସାମ୍ବତ୍ସରିକ ମହୋତ୍ସବ ବିଦଗ୍ଧ କଳା ପାଲା କଳା ଆଜି ଚତୁର୍ଥ ରଜନୀରେ ପହଞ୍ଚିଛି। ତେଣୁକରି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ଆଦର, ଖାଦ୍ୟପେୟ, ମଞ୍ଚ ସାଜସଜା ଏବଂ ଶ୍ରୋତାମାନଙ୍କର ଯେଉଁ ଅଦମ୍ୟ ପିପାସା ପାଲା ପ୍ରତି, ମୁଁ ମୋ ଅନୁଭୂତିରେ କହୁଛି, ମୁଁ ବିଶେଷ ଭାବରେ ମନ୍ତ୍ରମୁଗ୍ଧକର, ମନୋମୁଗ୍ଧକର ଏବଂ ବହୁତ ଖୁସି।
ପରିଶେଷରେ ଗ୍ରାମବାସୀ?
ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ସଂସ୍କୃତି ଧୀରେ ଧୀରେ ଲୋପ ପାଇଲା ବେଳେ, ଯୁବକମାନେ ପାଲା ପ୍ରତି ବିତସ୍ତ ଭାବ ଆସିଲା ବେଳେ, କିନ୍ତୁ ଏଯାବତ୍ ଏମାନେ ଇଏ ପାଲା କଳାକାରକୁ, କଳାକୁ ଏବଂ ପାଲା ସଂସ୍କୃତିକି, ପାଲା ଅନୁଷ୍ଠାନକୁ ବଞ୍ଚେଇଥିବାରୁ ମୁଁ ଗ୍ରାମବାସୀମାନଙ୍କ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସହାନୁଭୂତି, ଭକ୍ତିପୂତ ଜଣାଉଛି, ପ୍ରଣାମ ଜଣାଉଛି।
ଧନ୍ୟବାଦ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।